ଦିୱାଲୀ ପାଇଁ ଚାଲନ୍ତୁ ଘରକୁ ଯିବା। ରେଡ଼ି ହେଇକି ବାହାରି ଯାଇଛି। ତ ଆସିକି ହିଁ ବାଡ଼ିକୁ ଆସିକି ଦେଖୁଛି ତ ସେଦିନ ଯେଉଁ ରସୁଣ ଗୁଡ଼ା ଲଗେଇଥିଲୁ ସେଗୁଡ଼ା ବାହାରିଛି, ଏଇଟା ଛୋଟ ଛୋଟ ହେଇଛି। ତ ଚାଲନ୍ତୁ, ମୁଁ ଏଇଆ ବାଡ଼ିକୁ ଆସିକି ଏଇଟା ଦେଖିଲି, ଆଉ କିଛି ରୋଷେଇ କରିବି ଆସିକି। ତ ଏ ଝୁଡ଼ଙ୍ଗ ତୋଳିକି ନେଉଛି, ଅଳ୍ପ କିଛି ଥିଲା। ସୋ ଘରେ ରୋଷେଇ ବାସେଇ ସାରି ଦେଇଥିଲି, ଭଜା ପତ୍ର ସବୁ ବନେଇ ସାରିଲି। ବନେଇ ସାରିକି ଆମେ ଆମର ଇଆଡ଼େ ଅଛି ଆମର ଜମି ସବୁ, ଯେତେ ବିଲ ସବୁ ଅଛି, ତ ସେଗୁଡ଼ା ଦେଖିବା ପାଇଁ ବିକେ ଆସିଛନ୍ତି। ତ ଆମେ ଏଇଠି ଛିଡ଼ା ହେଇଛୁ, ବିକେ ଯାଇଛନ୍ତି ସିଆଡ଼େ ବିଲ ଫିଲ ଦେଖିବେ। ପୁରା ଜଙ୍ଗଲ ଭିତରେ ଅଛି। ବହୁତ ଗରମ ଅଛି। ରୋଷେଇ କଲେ, ଯେମିତି ରୋଷେଇ କଲେ କୁହନ୍ତୁନି, ବହୁତ ଗରମରେ। Friends, good evening, welcome back to my channel and happy Diwali. ତ ଏବେ ଜଷ୍ଟ ଘରୁ ଆସିଲୁ। ଆସିକି କାଲି ଆସିବାର ଥିଲା, କିନ୍ତୁ ସନ୍ଧ୍ୟାବେଳେ ଏବେ ହିଁ ଆସିଲୁ। ଆସିକି ଏଇଟା ମୋର ପୁରୁଣା ଶାଢ଼ୀଟା ମୁଁ ପିନ୍ଧିଛି, ଯେଉଁଟାକି ଆଗରୁ ପିନ୍ଧୁଥିଲି, ତ ଏବେ ତ କିଛି ଆଉ କରିହେବନି। ଚାଲନ୍ତୁ ଯିବା। ତ ଆସିକି କିଛି ନାହିଁ, କେତେ ତିନି ଚାରିଟା ଦୀପ ଜଳେଇ ଦେଇଛି। ହାପି ଦିୱାଲୀ।
ହାପି ଦିୱାଲୀ।
ପୁଅ ତ ଆଉ ଆମ ପାଖରେ ରହୁନି, ଯାଇକି ସେ ସିଆଡ଼େ ବାଣ ଫାଣ ଫୁଟଉଛି।
ସେ ମौज ମସ୍ତି କରୁଛି ଆଉ।
ଆମେ ଏଇଠି ଟିକେ ମୁଁ ଭାବିଲି ଆପଣମାନଙ୍କୁ ହାପି ଦିୱାଲୀ ମନେ। ଆମର ତ ଏମିତି ସୁଖା ସୁଖାରେ ଯିବ, କିଛି ନାହିଁ, ଚଳିବ। ଆସନ୍ତା ବର୍ଷ ଧୁମଧାମରେ ମନେଇବା, ଆଉ ଆସନ୍ତା କାଲି ବି ମନେଇ ପାରିବା, କାହିଁକିନା ଆଜି ତ ଦିୱାଲୀ, ଆସନ୍ତା କାଲି ବି ସମସ୍ତେ ମନେଇବେ, ତ ସେଦିନ ବି ଆମେ କରିପାରିବା। ତ ଆସିକି ଏଇଠି ସମସ୍ତେ ସବୁ ଶାଢ଼ୀ ପିନ୍ଧିକି ଇଏ କରୁଛି, ତ ଶାଢ଼ୀ ମୁଁ ବି ପିନ୍ଧିକି ରେଡ଼ି ହେଲି, ଆଉ ଦୀପ କେତେଟା ପୂଜା କଲି, ଦୀପ ଜଳେଇଲି। ହାପି ଦିୱାଲୀ। ଦିୱାଲୀ ସେଲିବ୍ରେସନ୍ ସରିଲା, ଚାଲନ୍ତୁ ଘରକୁ ଯିବା ଏବେ। ସୋ ଦିୱାଲୀ ସାରିକି ଘରକୁ ପଳେଇ ଆସିଛି। ସେଠୁ ଆସିକି ଚା ତିଆରି। ବିକେ ପୁରା ଭୋକରେ ଥିଲା, ଆଜି କୋଉଠି କିଛି ଖାଇନଥିଲେ, ଚା ପାଇଁ ଆକ୍ଚୁଆଲି ୱେଟ୍ କରିଥିଲେ। ଆସିକି ଚା ବନେଇଲି, ଚା ପିଉଛୁ ବସିକି ଏଠି। ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆଗେ ମୁଁ ଆଉ କିଛି ଜୁଏଲାରୀ କିଛି ଓହ୍ଲେଇନି, ଆଗ ଫାଷ୍ଟ ଚାଟା ପିଆଲି। ମୋ ସାଙ୍ଗରେ ରହି ରହି ବିକେ ବି ଚା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ନା?
ଅଭ୍ୟାସ ହେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ସକାଳୁ ଉଠିକି ପୁଅର ଆଜି ସ୍କୁଲ ଅଛି, କିନ୍ତୁ ମୁଁ ସ୍କୁଲ ପଠଉନି। ମୁଁ ଜାଣିକି ତାକୁ ଉଠେଇବି ହିଁ ନାହିଁ। ଲେଟ୍ରେ ଉଠେଇଲେ ସେ ନିଜେ ବି ଆଉ କିଛି କହିବନି, ଆଉ ନହେଲେ ଏମିତି ହେଲେ ମୋତେ ଗାଳି ଦେବ ଯେ ମୋତେ କ'ଣ ପାଇଁ ସ୍କୁଲ ପଠେଇଲନି, ମୁଁ ସ୍କୁଲ ଯିବି କହିବ। ମୁଁ ଏଇଥିପାଇଁ ପଠଉନି, ଥମ୍ ପ୍ରିଣ୍ଟିଂ କ'ଣ କ'ଣ ଆଜି କମ୍ପିଟିସନ୍ ଅଛି, ଆଉ ସିଏ ବି କାଲି ପୁରା ଟାୟାର୍ଡ଼ ହେଇଛି, ଏତେ ଦୌଡ଼ିଛି, ସେଥିପାଇଁ ପଠେଇବିନି ଭାବିଛି। ଚାଲନ୍ତୁ, ମୁଁ ଚା ତିଆରି ବି ଯେ କ୍ଷୀର ନାହିଁ, ମୁଁ କାହାକୁ ଦେଖେ କ୍ଷୀର ଗୋଟେ ଆଣିବା ପାଇଁ କୁହେ। କାଲି ଦିୱାଲୀ ସବୁ ଇଏ ତ ସେଲିବ୍ରେଟ୍ କରିନାହାନ୍ତି କିଛି ବି, କିନ୍ତୁ ଯେଉଁ ଚଲାବୁଲା ଇଆଡ଼େ ସିଆଡ଼େ ଇଏ ହେଇକି ତ ସେଇ ଚକ୍କରରେ ସବୁ ପୁରା ଟାୟାର୍ଡ଼ ହେଇକି ଅଛି। ସକାଳୁ ଆଗେ ଚାଟା ନେଇଯାଉ, ତାପରେ ରିଲାକ୍ସ ହେବେ ସବୁ, ତାପରେ ଆକ୍ଚୁଆଲି ସବୁ ବଞ୍ଚିବେ ଚା ପିଇ ସାରିଲା ପରେ।
ସୋ ଏଇଠି ସବୁ ସକାଳୁ ସକାଳୁ ସବୁ କ୍ଲିନ୍ କରିଦେଲି, ପୁରା ବ୍ରସ୍ରେ ଘଷି ଘଷି କ୍ଲିନ୍ କରିଥିଲି। ସେସବୁ କ୍ଲିନ୍ କରିକି ମୁଁ ଆସିଯାଇଥିଲି ଗାଧେଇ ପାଧେଇକି, ପୁରା ଦେହ ପୁରା ଖରାପ। ତ ଏଇଠି ମେଡ଼ିସିନ ବି ଆଣିକି ଦେଇଥିଲେ, ତାପରେ ମେଡ଼ିସିନ ଖାଇଲି। ନର୍ମାଲି ମୁଁ ମେଡ଼ିସିନ ଖାଏ ନାହିଁ, କିନ୍ତୁ ଯେମିତି ଆଗକୁ ଦିୱାଲିଟା ଅଛି, ଯଦି ମୁଁ ଏମିତି ଜ୍ୱରରେ ପଡ଼ିକି ରହିବି ତାହେଲେ ସବୁ କିଛି କରିବ କିଏ?
କିଛି ସମୟ ରେଷ୍ଟ କରେ, ତାପରେ ରୋଷେଇ କରିବି, କ'ଣ କରିବି। ପୁଅ ବି ସ୍କୁଲରୁ ଆସିଯିବ। ଚାଲନ୍ତୁ, ଗାଧେଇ ଦେଲା ବେଳକୁ ପୁଣି ବହୁତ ଜ୍ୱରଟା ଆସୁଛି। ମୁଁ ରେଷ୍ଟ ନେଇ ସାରେ, ଦେନ୍ ମୁଁ ଆପଣଙ୍କ ସହିତ ଯେତେବେଳେ ରୋଷେଇ କରିବି କଥା ହେଉଛି। ଆଜି ଏଗୁଡ଼ା ସବୁ ଧୋଇଛି, କେତେ ଶାନ୍ତି ଲାଗୁଛି ସବୁ। ଆସିଲା ଯାହା ଭାତଟା ବସେଇଛି, ଆଉ ଚିକେନଟା ବନାଏ। ଚିକେନ କଲର୍ କରିବା ପାଇଁ ବସିଯାଇଛି, ଦିଆ କଲର୍ କରିବ। ଆଉ ମୋ ମେଡ଼ିସିନଟା ଖାଇସାରିଲା ପରେ ଟିକେ ଝାଳ ବାହାରୁଛି, ତ ଭାବୁଛି ଏବେ ଚିକେନଟା ବନେଇଦିଏ।
आजा, पहना दूँ, आजा।
Thank you, Mama.
इधर दिखा।
Thank you, Mama. Mama, thank you.
Welcome, welcome. ଆମର ଛୁଆମାନେ ସବୁ ବାଣ ଆଣିକି ଏଠି ଫୁଟଉଛନ୍ତି।
हम यहाँ।
ଦେଶୀ ଚିକେନ୍ ଝୋଳଟା ବନିଯାଇଛି। ଚାଲନ୍ତୁ ଲଞ୍ଚ କରିବା। ପୁଅ ପାଇଁ ଫାଷ୍ଟ ବାଢ଼ି ଦେଇଛି ଏଠି।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିନେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଗୁଡ଼ା ହେଲା ଯେଉଁ ଆଜି ଫଟୋ କ୍ଲିକ୍ କରିଥିଲୁ, ସେଗୁଡ଼ା ମୁଁ ଆଡ଼୍ କରିଦେଉଛି। ରହୁଛି, ବାଏ ବାଏ।